ପୁଅ ସ୍ନେହରେ ସ୍ୱାଭିମାନକୁ ଭୁଲିଗଲେ କି ବିଜୟ? ପୁଅର ଭବିଷ୍ୟତ ପାଇଁ ମନେ ପଡ଼ିଲାନି କି ଅତୀତର ଅପମାନ? କୁଆଡ଼େ ଗଲା ସେଦିନର ଫାୟାର ବ୍ରାଣ୍ଡ ନେତାଙ୍କ ସ୍ୱାଭିମାନ? କୁହାଯାଏ, ରାଜନୀତିରେ ସବୁ ସମ୍ଭବ। ଆଜି ଯିଏ ଶତ୍ରୁ, ଆସନ୍ତାକାଲି ସେ ମିତ୍ର। ଏହି କ୍ଷେତ୍ରରେ ଅପମାନ, ଅଭିମାନ କି ସ୍ୱାଭିମାନର କୌଣସି ମୂଲ୍ୟ ନାହିଁ। ଏହାର ପ୍ରମାଣ ଦେଖିବାକୁ ମିଳିଛି ଏକଦା ରାଜ୍ୟ ରାଜନୀତିର ଫାୟାର ବ୍ରାଣ୍ଡ ନେତା ଭାବେ ପରିଚିତ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ। 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ପଛରେ ତାଙ୍କର ଏକାନ୍ତ ଅନୁଗତ ବିଜୟଙ୍କର ଅନେକ ଭୂମିକା ଥିଲା। ହେଲେ ସମୟକ୍ରମେ ସେହି ନେତାଙ୍କୁ ନାଟକୀୟ ଭାବେ ତଡ଼ି ଦେଇଥିଲା ବିଜେଡ଼ି। ଏପରିକି କେନ୍ଦ୍ରାପଡ଼ା ରାଜନୀତିରେ ଦବଦବା ଥିବା ସତ୍ତ୍ୱେ ତାଙ୍କୁ ଦଳ ଟିକେଟ୍ ବି ଦେଇନଥିଲା। ପରବର୍ତ୍ତୀ କାଳରେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ତେବେ ଲୋକପ୍ରିୟତା ସତ୍ତ୍ୱେ ବିଜେଡ଼ି ଆଗରେ ସେ ମଳିନ ପଡ଼ି ବାରମ୍ବାର ପରାଜୟର ସାମ୍ନା କଲେ। ଏବେ ପୁଣି ନାଟକୀୟ ଘଟଣାକ୍ରମରେ ସେହି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଏବେ ବିଜେଡ଼ି ଶିବିରରେ ସାମିଲ ହୋଇଛନ୍ତି। ଆଉ ଏଥିପାଇଁ ବିଜେଡ଼ି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପୁଅ ବିଜେଡ଼ିରେ ସାମିଲ ହେବା ଦିନ ନବୀନ ବି ବିଜୟଙ୍କ ପ୍ରସଙ୍ଗ ଉଠାଇଛନ୍ତି। ବିଜୟ ଏବେ ବିଜେପି ଠାରୁ ଏକ ପ୍ରକାର ଅଲଗା ହୋଇସାରିଥିବା ବେଳେ ତାଙ୍କ ପୁଅ ବିଜେଡ଼ିରେ ଓ 2019ରୁ ସେ ଦେଖି ଆସୁଥିବା ସ୍ୱପ୍ନ ସାକାର ହୋଇଥିବା କହୁଛନ୍ତି। ସେପଟେ ଏହି ଘଟଣା ପରେ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ାର କ୍ଷମତା ଗଣିତ ବଦଳିବାରେ ଆଭାସ ମିଳୁଛି। କାରଣ ବିଜେଡ଼ିରେ ସାମିଲ ହେବାର ସପ୍ତାହକ ଭିତରେ ବିଜୟ ନନ୍ଦନ ଅରବିନ୍ଦ ଉଭୟ ପାଟକୁରା ଓ ମହାକାଳପଡ଼ା ଅଞ୍ଚଳରେ ବନ୍ଧୁ ମିଳନ ନାଁରେ ଲୋକଙ୍କ ନିକଟତର ହେବାର ପ୍ରୟାସ କରିଛନ୍ତି। ଏସବୁ ଭିତରେ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି ଯେ ନିଜ ରାଜନୈତିକ କ୍ୟାରିୟରରେ ସ୍ୱାଭିମାନର କଥା କହୁଥିବା ବିଜୟ ପୁଣି ବିଜେଡ଼ି ଆଗରେ ମୁଣ୍ଡ ନୁଆଇଲେ କି? ପୁଅ ପାଇଁ ସେ ବାଜି ହାରିଗଲେ କି? ତାଙ୍କ ସମର୍ଥକମାନେ ପୁଅର ହେବେ ନା ବାପାଙ୍କର, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ଏହାରି ଭିତରେ ବିଜେଡ଼ି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅରବିନ୍ଦଙ୍କ ଭବିଷ୍ୟତ ସୂତା ଖିଅରେ ଝୁଲୁନି ତ?